ପ୍ରାୟ 20 ବର୍ଷ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପୁଣି ଥରେ ଅଭିନୟ କରିଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ନେନା ଦାସ। ତାହେଲେ ଆପଣମାନେ 90 ଦଶକରେ ନେନା ଦାସକୁ ଓଡ଼ିଆ ଆଲବମ୍ରେ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ। ତ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ହେଲେ ଏବେ ସେ ଗୋଟିଏ ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିଛନ୍ତି। ତ ବର୍ତ୍ତମାନ ନେନା ଦାସଙ୍କର ଜବରଦସ୍ତ ଚଳଚ୍ଚିତ୍ର ମାଇ ସୁଇଟ୍ ୱାଇଫ୍ ସାରା ଓଡ଼ିଶାରେ ରିଲିଜ୍ ହୋଇଛି। ଆଉ ଓଡ଼ିଶାର ଲୋକମାନଙ୍କ ଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛି ନେନା ଦାସଙ୍କର ଏହି ଚଳଚ୍ଚିତ୍ରଟି। ତାହେଲେ ନେନା ଦାସଙ୍କ ସହିତ ମୁଖ୍ୟ ଅଭିନେତା ଭାବରେ ପ୍ରୀତିରାଜ ଶତପଥୀ ଏହି ଚଳଚ୍ଚିତ୍ରରେ ରହିଛନ୍ତି। ତାହେଲେ ଚଳଚ୍ଚିତ୍ରରେ ନେନା ଦାସଙ୍କର ଜବରଦସ୍ତ ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଛି। ତ 90 ଦଶକରୁ ନେନା ଦାସ ବହୁତ ସାରା ଓଡ଼ିଆ ଆଲବମ୍ରେ ଅଭିନୟ କରିଥିଲେ। ତାହେଲେ ଓଡ଼ିଆ ଆଲବମ୍ ସହିତ କିଛି ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଥିଲେ ନେନା ଦାସ। ହେଲେ ହଠାତ୍ ତାଙ୍କର ବାହାଘର ହୋଇଗଲା ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଗାୟବ ହୋଇଯାଇଥିଲେ। ତାହେଲେ ସେ ବାହାଘର ପରେ ମା ହୋଇଥିଲେ ଆଉ ନିଜ ଘର ସଂସାର ସମ୍ଭାଳୁଥିବାର ସେ ସମୟ ଦେଇଥିଲେ। ଆଉ ଏହି କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପ୍ରାୟ 20 ବର୍ଷ ହେବ ଦୂରରେ ରହିଥିଲେ। ତାହେଲେ 20 ବର୍ଷ ପରେ ନେନା ଦାସ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ତାହେଲେ ଏବେ ନେନା ଦାସଙ୍କର ଗୋଟିଏ ଜବରଦସ୍ତ ଚଳଚ୍ଚିତ୍ର ମାଇ ସୁଇଟ୍ ୱାଇଫ୍ ରିଲିଜ୍ ହୋଇଯାଇଛି, ଯାହାକି ଏବେ ସାରା ଓଡ଼ିଶାରେ ଚାଲୁଥିବାର ନଜର ଆସିଛି। ସାରା ଓଡ଼ିଶାର ଲୋକମାନେ ଏହି ଚଳଚ୍ଚିତ୍ରକୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେନା ଦାସ କେମିତି ଲାଗନ୍ତି କମେଣ୍ଟ କରନ୍ତୁ।